ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କଥା ହୋଇଛନ୍ତି। ବଡ଼ ଖବର ଆସୁଛି, ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓଙ୍କ ସହିତ ଏସ୍ ଜୟଶଙ୍କର କଥା ହୋଇଛନ୍ତି। ଆକ୍ରମଣ ନେଇ ଆମେରିକାକୁ ଏସ୍ ଜୟଶଙ୍କର ଅବଗତ କରାଇଛନ୍ତି। ଆମେରିକାର ପୂର୍ଣ୍ଣ ସମର୍ଥନ ନେଇ ଭାରତକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆମେରିକା। ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓଙ୍କ ସହିତ କଥା ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକା ବର୍ତ୍ତମାନ ସମୟରେ ପୁରା ସମର୍ଥନ ଦେବ ବୋଲି ମଧ୍ୟ କହିଛି। ଆମେରିକା ତରଫରୁ ଏ ସୂଚନା ବା ଏ ପ୍ରତିଶ୍ରୁତି ମିଳିଛି। ବାରମ୍ବାର ପାକିସ୍ତାନ ତରଫରୁ ଯେଉଁ ଆଟାକ୍ ହେଉଛି, ତାର ରିଆକ୍ସନ, ତାର ଆକ୍ସନ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଏ ବାବଦରେ, ଏ ଆକ୍ରମଣ ବାବଦରେ ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓଙ୍କୁ ମଧ୍ୟ ଜଣାଇଛନ୍ତି ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
ଅର୍ଥାତ୍ ପ୍ରତିଟି ସମୟର କଥା କୁହାଯାଇଛି। ଭାରତ ବର୍ତ୍ତମାନ ସମୟରେ ଆକ୍ରମଣ କରିଥିବା ଭିତରେ ଆକ୍ରମଣକୁ ନେଇ ଆମେରିକା ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆମେରିକାର ପୂର୍ଣ୍ଣ ସମର୍ଥନ ନେଇ ଭାରତକୁ ପ୍ରତିଶ୍ରୁତି ମିଳିଛି। ଅର୍ଥାତ୍ ଆମେରିକା ମଧ୍ୟ ଭାରତକୁ ସମର୍ଥନ ଜଣାଇଛି। ଭାରତର ଗୋଟିଏ ଲକ୍ଷ୍ୟ ରହିଛି ଯେ ଆତଙ୍କୀକୁ ନିପାତ କରିବା, ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ଏବଂ ଯେଉଁ ଆତଙ୍କୀ ଘରେ ପଶି, ଅର୍ଥାତ୍ ଜମ୍ମୁ କାଶ୍ମୀରରେ ପଶି 26 ଜଣଙ୍କୁ ହତ୍ୟା କରିଛନ୍ତି, ତାର ବଦଲା ତ ନିଆ ସରିଛି। 100ରୁ ଅଧିକ ଆତଙ୍କବାଦୀ ବର୍ତ୍ତମାନ ସମୟରେ ନିପାତ ହୋଇଛନ୍ତି। ତାଙ୍କ କଥା ଶୁଣିଛନ୍ତି। ମୋଦିଙ୍କ ସହ କଥା ହେଲେ ଡୋଭାଲ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଯୁଦ୍ଧ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବାର କଥା ଆସି ପହଞ୍ଚୁଛି। ମୋଦିଙ୍କ ସହିତ କଥା ହେଲେ ଡୋଭାଲ। ଆଉ କିଛି ରଣନୀତି ପ୍ରସ୍ତୁତ ଚାଲିଛି, ଆଉ କିଛି ଯୋଜନା ଚାଲିଛି। ଯୁଦ୍ଧ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। ମୋଦିଙ୍କ ସହ କଥା ହୋଇଛନ୍ତି ଡୋଭାଲ। ଅର୍ଥାତ୍ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ମୋଦି କ'ଣ ନିଷ୍ପତ୍ତି ନେଉଛନ୍ତି, ଡୋଭାଲ କ'ଣ ସୂଚନା ଦେଇଛନ୍ତି, ଆଗାମୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ଆକ୍ରମଣ କରାଯାଇପାରେ ତା ଉପରେ ମଧ୍ୟ ନଜର ରହୁଛି। ସିଆଲକୋଟ, ଲାହୋର, ବାଜୱାତ ଏ ତିନୋଟି ସ୍ଥାନରେ ଆକ୍ରମଣ କରିଛି ଭାରତ। ପ୍ରଚଣ୍ଡ ଶବ୍ଦ, ପ୍ରଚଣ୍ଡ ସାଇରନ୍ ବାଜୁଛି ସେ ସ୍ଥାନରେ ଏବଂ ଯୁଦ୍ଧ ସ୍ଥିତି ନେଇ ଗୋଟିଏ ପ୍ରକାର ଆମେରିକା ସହିତ ଏସ୍ ଜୟଶଙ୍କର ଆଲୋଚନା କରିବା, ଏପଟେ ମୋଦି ଡୋଭାଲଙ୍କ ସହିତ ଆଲୋଚନା କରିବା, ଭାରତରେ ଘନ ଘନ ବୈଠକ ବସିବା ଏବଂ ଭାରତବାସୀ ମଧ୍ୟ ଚାହୁଁଛନ୍ତି ଯେ ପାକିସ୍ତାନ ସହିତ କଡ଼ା ମୁକାବିଲା କରାଯାଉ, କାହିଁକିନା ସବୁଦିନିଆ ଯୁଦ୍ଧ ବନ୍ଦ କରାଯାଇ ଗୋଟିଏ ଦିନରେ ସାରାଯାଉ, ଏକଥା ମଧ୍ୟ ଆସୁଛି। ମୋଦିଙ୍କ ସହିତ କଥା ହୋଇଛନ୍ତି ଡୋଭାଲ। ପ୍ରତିଟି ସମୟର, ପ୍ରତିଟି ମିନିଟ୍ର, ପ୍ରତିଟି ସେନା ସୁରକ୍ଷା ସମ୍ପର୍କିତ ଅପଡେଟ୍ ଦେଇଛନ୍ତି। କେଉଁ କେଉଁ ସ୍ଥାନରେ ଯୁଦ୍ଧ କରାଯାଉଛି, କେଉଁ କେଉଁ ସ୍ଥାନରେ ଆକ୍ରମଣ କରାଯାଇଛି, ଭାରତ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରୁଛି ସେ ସମ୍ପର୍କରେ ମୋଦିଙ୍କ ସହ ଟିକିନିଖି ଅପଡେଟ୍ ଏବଂ ପୁରା କଥା ହୋଇଛନ୍ତି ଅଜିତ ଡୋଭାଲ। ଯୁଦ୍ଧ
ପୁଣି ଥରେ ସ୍କ୍ରିନକୁ ଏନ୍ଏସ୍ଏ ଅଜିତ ଡୋଭାଲ ଆସିଛନ୍ତି, ଯାହାଙ୍କ ରଣନୀତି ଏସବୁ ଆକ୍ରମଣ ପଛରେ କାମ କରେ ବୋଲି କୁହାଯାଏ, ଯିଏକି ଜାତୀୟ ସୁରକ୍ଷା ପରାମର୍ଶଦାତା ରହିଛନ୍ତି। ଅର୍ଥାତ୍ ପୁରା ଦେଶର ସୁରକ୍ଷାର ପରାମର୍ଶ ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ଉପରେ ନିର୍ଭର କରେ। ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ସେ ଏ ବାବଦରେ ସୂଚନା ଦେଉଥିବେ, ତାଙ୍କ ସହିତ ଆଲୋଚନା କରୁଥିବେ ଏବଂ ଅଜିତ ଡୋଭାଲଙ୍କ ରୋଲ, ଅଜିତ ଡୋଭାଲଙ୍କର ଭୂମିକା ୟା ପୂର୍ବରୁ ଅନେକ ଆକ୍ରମଣରେ ମଧ୍ୟ ଆମେ ଦେଖିବାକୁ ପାଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ଅଜିତ ଡୋଭାଲ ଦେଖା ହେବା, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ଙ୍କର ବୈଠକ ହେବା, ଆହୁରି ଆକ୍ରମଣ ଭୟଙ୍କର ହେବ ବୋଲି ଏକ ଇସାରା ମଧ୍ୟ ମିଳୁଛି ଏବଂ ଏ ଆକ୍ରମଣ ଏମିତି ହେବ କି ପାକିସ୍ତାନ ଆଉ ପୁଣି ପାଲଟା ଜବାବ ଦେବାକୁ ଭୟ କରିବ। ସେଇ ଆକ୍ରମଣ ଆଗକୁ ଅଧିକ ହେବ ବୋଲି କୁହାଯାଉଛି, ଯୋଉଥିପାଇଁ ଏ ବଡ଼ ବଡ଼ ସୂଚନା ଆସୁଛି କି ଲାହୋର ସମେତ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବଡ଼ ଆକ୍ରମଣ ଭାରତ ତରଫରୁ ମଧ୍ୟ ହେଇଛି ଏବଂ ତାର ଭିତରେ ନୂଆଦିଲ୍ଲୀରେ ଏ ହଲଚଲ। ପୁଣି ଥରେ ସ୍କ୍ରିନକୁ ଆସିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀଙ୍କ ସହିତ ଯାଇ ଆଲୋଚନା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ଙ୍କ ସହିତ ଏକ ଏମର୍ଜେନ୍ସି ବୈଠକ ମଧ୍ୟ କରିଛନ୍ତି ଗୌତମ।
ନିହାତି ଭାବରେ ଯୁଦ୍ଧ ସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଛି ଏବଂ ଇଏ ଚିତ୍ର ଦେଖୁଛନ୍ତି, ଅଜିତ ଡୋଭାଲ ଯେତେବେଳେ ଭେଟିଛନ୍ତି, ମୋଦିଙ୍କ ସହିତ କଥା ହୋଇଛନ୍ତି ଏବଂ ପ୍ରତିଟି ଅପଡେଟ୍ ମଧ୍ୟ ଚିତ୍ର ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଅଜିତ ଡୋଭାଲ ଯେତେବେଳେ ଭେଟୁଛନ୍ତି। ଇଏ ଚିତ୍ର ହେଉଛି ଯେ ଯେତେବେଳେ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ଅର୍ଥାତ୍ ଯୁଦ୍ଧର ପ୍ରତିଟି ଅପଡେଟ୍, ପ୍ରତିଟି ମୁହୂର୍ତ୍ତର କଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛନ୍ତି। ଆଗାମୀ ରଣନୀତି କ'ଣ ରହିବ, କେଉଁ କେଉଁ ସ୍ଥାନରେ ପାକିସ୍ତାନର ଆକ୍ରମଣ କରାଯାଇପାରିବ, ଆଉ ଯେଉଁ ଯେଉଁ ସ୍ଥାନ ରହିଛି, ଆତଙ୍କୀ ଆଡ୍ଡା ରହିଛି, ତାକୁ କେମିତି ଧ୍ୱଂସ କରାଯିବ ଏବଂ ପାକିସ୍ତାନ ଯେଉଁ କଥା ବାରମ୍ବାର ଦୋହରାଉଛି, ପାକିସ୍ତାନ ପାଖରେ କ'ଣ ଅଛି ନ ଅଛି ତାହା ସେ ଭଲ ଭାବେ ଜାଣିଛି, କିନ୍ତୁ ଦୁଃସାହସ କରୁଛି, ଭାରତ ଉପରେ ପ୍ରତିଥର ଆକ୍ରମଣ କରୁଛି, ଆତଙ୍କୀଙ୍କୁ ପୋଷୁଛି, ଆତଙ୍କୀ ଆସି ହତ୍ୟା କରୁଛନ୍ତି। ତା ପରବର୍ତ୍ତୀ ସମୟରେ ପାକିସ୍ତାନକୁ ବଦଲା ନେବା ପାଇଁ, ଅର୍ଥାତ୍ ପାକିସ୍ତାନ ଉପରେ ଜବାବ ଦେବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଲା ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ 100ରୁ ଅଧିକ ଆତଙ୍କୀଙ୍କୁ ହତ୍ୟା କରାଯାଇଛି। ଏ ଚିତ୍ର ଦେଖୁଛନ୍ତି, ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରହୁଛି, ଆଜି ରାତିର ଚିତ୍ର ରହୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି, କଥା ହୋଇଛନ୍ତି। ଯୁଦ୍ଧର ପ୍ରତିଟି ଅପଡେଟ୍, ଯୁଦ୍ଧର ପ୍ରତିଟି ମୁହୂର୍ତ୍ତକୁ, ଅର୍ଥାତ୍ କ'ଣ ରଣନୀତି ତିଆରି କରାଯାଉଛି, ବାୟୁସେନା, ସ୍ଥଳସେନା ସବୁ ବିଷୟରେ ସୂଚନା ଦେଇଛନ୍ତି ଏବଂ ପାକିସ୍ତାନ ଯେଉଁ ସବୁ ସ୍ଥାନରେ ଆକ୍ରମଣ କରିଛି, ଅର୍ଥାତ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଏହି ତିନୋଟି ରାଜ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ତିନୋଟି ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସମୟରେ ପୁରା ଆଲର୍ଟ ମୋଡରେ ରହିଛି ସେନା।
ଏବଂ ଭାରତୀୟ ବାୟୁସେନା ପୁରା ଆଲର୍ଟ ମୋଡରେ ରହିଛି। ଆମ ପାଖରେ S-14 ରହିଛି ଏବଂ 400 ରହିଛି। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ଭାରତ ବଦଲା ନେବା ପାଇଁ ଚାହିଁଥିଲା, ଅପରେସନ ସିନ୍ଦୁର ମାଧ୍ୟମରେ ବଦଲା ନେଇସାରିଛି ଏବଂ ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। କିଛି ବି ଘଟିପାରେ, ପାକିସ୍ତାନ ଉପରେ ବଡ଼ ହମଲା ମଧ୍ୟ ହେଉଛି, କାହିଁକିନା ତିନୋଟି ସ୍ଥାନରେ ବଡ଼ ଆଲୋଚନା କରାଯାଇଛି, ତିନୋଟି ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇଛି। ଦିଲ୍ଲୀରେ ଆରମ୍ଭ ହେଲା ବଡ଼ ହଲଚଲ, ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ମୋଦି, ଡୋଭାଲ, ରାଜନାଥ, ସେନା ମୁଖ୍ୟ ଆଲୋଚନା ହୋଇଛନ୍ତି। ମୋଦି, ଡୋଭାଲ, ରାଜନାଥ ଏବଂ ସେନା ମୁଖ୍ୟ ଗୋଟିଏ ସ୍ଥାନରେ ବସି ଆଲୋଚନା କରିଛନ୍ତି। ପାକିସ୍ତାନ ଉପରେ ବଡ଼ ହଲଚଲ, ଦିଲ୍ଲୀରେ ଆରମ୍ଭ ହେଲା ବଡ଼ ହଲଚଲ, ଅର୍ଥାତ୍ ଦିଲ୍ଲୀରେ ପ୍ରସ୍ତୁତି ଚାଲିଛି, ପାକିସ୍ତାନ ଉପରେ ଆକ୍ରମଣ ଚାଲିଛି। ମୋଦି, ଡୋଭାଲ, ରାଜନାଥ, ସେନା ମୁଖ୍ୟ ଆଲୋଚନା କରୁଛନ୍ତି। ଗୋଟିଏ ଗୋଟିଏ ଅପଡେଟ୍ ଆସି ପହଞ୍ଚୁଛି ଦିଲ୍ଲୀରେ।
ଭାରତର ଇଏ ଆକ୍ରମଣ ଆରମ୍ଭ ହୋଇସାରିଛି। ପାକିସ୍ତାନ ଉପରେ ଭାରତ ଆକ୍ରମଣ ଆରମ୍ଭ କରିଛି। ଲାହୋର, ସିଆଲକୋଟରେ ଘନ ଘନ ଆକ୍ରମଣ କରୁଛି। ଆକ୍ରମଣ ହୋଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସୂଚନା ଦେଇଛନ୍ତି, ସୂଚିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଆକ୍ରମଣର ମନିଟରିଂ କରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ତିନି ସେନା ମୁଖ୍ୟ ସିଡିଏସ୍ ଅନିଲ ଚୌହାନଙ୍କୁ ମଧ୍ୟ ବୈଠକରେ ଆଲୋଚନା କରିଥିଲେ ରାଜନାଥ। ପ୍ରତିରକ୍ଷା ପାଇଁ କଡ଼ା ଜବାବ ଦେବା କଥା ପୂର୍ବରୁ ବାରମ୍ବାର ରାଜନାଥ ସିଂ କହି ଆସିଛନ୍ତି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ପାକିସ୍ତାନ ଉପରେ ବଡ଼ ହମଲା ହେଉଛି ଏବଂ ପାକିସ୍ତାନ ଯେଉଁ ଆଟାକ୍ ବିଭିନ୍ନ ସ୍ଥାନରେ କରୁଥିଲା ତାର ଜବାବ ବର୍ତ୍ତମାନ ଦିଆଯାଉଛି। ଏବଂ ଏପଟେ ନୂଆଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି। ବୈଠକରେ ଗତିବିଧି ଆପଣ ଦେଖୁଛନ୍ତି କେମିତି ପ୍ରଧାନମନ୍ତ୍ରୀ, ଏନ୍ଏସ୍ ଅଜିତ ଡୋଭାଲ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଉ ସିଡିଏସ୍ ଅନିଲ ଚୌହାନ ଗୋଟିଏ ଜାଗାରେ ବସି ଇଏ ପୁରା ସ୍ଥିତି ବାବଦରେ ନଜର ରଖିଛନ୍ତି, ପୁରା ସିଚୁଏସନକୁ ଦେଖୁଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଠିକ୍ ସେଇଭଳି ଦିଆଯାଇଛି କି ଆକ୍ରମଣ କେମିତି ହେବ ଗୌତମ। କାରଣ ଲଗାତାର ଭାବରେ ପାକିସ୍ତାନ ଯେଉଁ ଯେଉଁ ଅଞ୍ଚଳକୁ ଟାର୍ଗେଟ କରୁଛି, ଭାରତର ସେନା ତାକୁ ପ୍ରତିହତ କରିଛି, କିନ୍ତୁ ତାର ପାଲଟା ଜବାବ ପାକିସ୍ତାନକୁ କେମିତି ଦିଆଯିବ ତାହା ମଧ୍ୟ ଆରମ୍ଭ ହୋଇସାରିଛି। ଆକ୍ସନର ରିଆକ୍ସନ ଭାରତ ଆରମ୍ଭ କରିସାରିଛି। ଲାହୋର ସମେତ ବିଭିନ୍ନ ଅଞ୍ଚଳରେ, ଲାହୋର, ସିଆଲକୋଟ ପରି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ ଭାରତ ତରଫରୁ ଘନ ଘନ ଆକ୍ରମଣ ଜାରି ରହିଛି।
ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଦୋହଲିଗଲା ପାକିସ୍ତାନର ବଡ଼ ସହର ଲାହୋର ଉପରେ ମିସାଇଲ ମାଡ଼ କରୁଛି ଭାରତ। ବର୍ତ୍ତମାନର ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ପାକିସ୍ତାନର ଲାହୋର ଉପରେ ବଡ଼ ଆକ୍ରମଣ କରୁଛି ଭାରତ। ସିଆଲକୋଟ ଏ ଅଞ୍ଚଳରେ ମଧ୍ୟ ଆକ୍ରମଣ କରିଛି। ଦୋହଲିଗଲା ପାକିସ୍ତାନର ବଡ଼ ସହର। ମିସାଇଲ ମାଡ଼ରେ ପାକିସ୍ତାନ ବର୍ତ୍ତମାନ ସମୟରେ ଛାନିଆ ହୋଇଛି। ପାକିସ୍ତାନର ଲାହୋର ଉପରେ ବଡ଼ ଆକ୍ରମଣ କରାଯାଇଛି। ଦୋହଲି ଯାଇଛି ସମ୍ପୂର୍ଣ୍ଣ ପାକିସ୍ତାନର ବଡ଼ ସହର ଅର୍ଥାତ୍ ସିଆଲକୋଟ ଏବଂ ଲାହୋର, ତା ସହିତ ବାଜୱା ଯେଉଁ ସ୍ଥାନ ରହିଛି ସେ ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇଛି। ପାକିସ୍ତାନର ଲାହୋର ଉପରେ ଏ ବଡ଼ ଆକ୍ରମଣ କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ଘନ ଘନ ବୈଠକ ବସୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୋଦି, ଡୋଭାଲ ସମସ୍ତେ ଆଲୋଚନା କରୁଛନ୍ତି। ଆଗାମୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ଏ ଆକ୍ରମଣ କରାଯିବ ତା ଉପରେ ମଧ୍ୟ ନଜର ରହୁଛି। ଏବଂ ପାକିସ୍ତାନ ଯେଉଁ ବଦଲା ନେବା ପାଇଁ ଚାହିଁ, ଭାରତ ଯେଉଁ ବଦଲା ନେବା ପାଇଁ ଚାହିଁଛି ଅପରେସନ ସିନ୍ଦୁର ପରେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନ ଉପରେ ସିଧାସଳଖ ଆକ୍ରମଣ କରୁଛି ଏବଂ ପ୍ରତି ସମୟର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପାକିସ୍ତାନର ବଡ଼ ସହର ବର୍ତ୍ତମାନ ସମୟରେ ଦୋହଲିବା ଆରମ୍ଭ କରିଛି। ପାକିସ୍ତାନ ସେନା ମୁଖ୍ୟ ମଧ୍ୟ ଛାନିଆ ଅଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଛାନିଆ ଅଛନ୍ତି। ଅନ୍ୟପଟେ ଲାହୋର ସୀମାରେ ମଧ୍ୟ ଇଏ ଚିତ୍ର ସାମ୍ନାକୁ ଆସୁଛି, ଇଏ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲାହୋରରେ ମଧ୍ୟ ଭାରତ ମିସାଇଲ ମାଡ଼ କରିଛି। ପାକିସ୍ତାନର ଲାହୋର ଉପରେ ଇଏ ବଡ଼ ଆକ୍ରମଣ କରିଛି ଭାରତ। ପାକିସ୍ତାନ ପ୍ରଥମେ ଜମ୍ମୁ କାଶ୍ମୀର ଏବଂ ରାଜସ୍ଥାନର କିଛି ଅଞ୍ଚଳରେ ଡ୍ରୋନ୍ ଏବଂ ମିସାଇଲ ଛାଡ଼ିଲା, ଯାହାର ପ୍ରତିହତ କରିବା ପାଇଁ ଭାରତର ସୁଦର୍ଶନ ଚକ୍ର 8ଟି ମିସାଇଲ ଏବଂ ଡ୍ରୋନ୍କୁ ନଷ୍ଟ କଲା।